ଆହୁରି ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ତେହେରାନ ଛାତିରେ ପ୍ରଚଣ୍ଡ ହମଲା ପାଇଁ ଇସ୍ରାଏଲ ସେନାକୁ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଟ୍ରମ୍ପ କହିଲେ, ଗୋଟିଏ ସଟ୍ରେ ଇରାନର 48 ଶୀର୍ଷ ନେତାଙ୍କ ଖେଳ ଖତମ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ଜବାବ, ଶେଷ ପର୍ଯ୍ୟନ୍ତ ଲଢ଼େଇ। ଇରାନ ସହ ସଂଘର୍ଷ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, 4 ସପ୍ତାହ ଚାଲିବ ମଧ୍ୟପ୍ରାଚ୍ୟ ଲଢ଼େଇ। ଇରାନର ଆକାର ବଡ଼ କାରଣରୁ ସେହି ଅନୁସାରେ ହୋଇଛି ଯୋଜନା। ଇରାନ ସେନାକୁ ଚେତାବନୀ, କହିଲେ ଅସ୍ତ୍ର ଛାଡ଼, ନଚେତ୍ ମୃତ୍ୟୁ ନିଶ୍ଚିତ। ରକ୍ତମୁଖା ଇରାନର ବଡ଼ ହମଲା। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଚାରି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ଦାବି। ସେପଟେ ବି-2 ବମ୍ବରରୁ ଆଟାକ୍ କରି ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ ଆଡ୍ଡାକୁ ଛାରଖାର କଲା ଆମେରିକା। ନଅ ଇରାନୀ ଜାହାଜ ଉଡ଼ାଇଛୁ କହିଲେ ଟ୍ରମ୍ପ। ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଯୁଦ୍ଧ ଭିତରେ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଏବଂ ଉଦ୍ଧାର ନେଇ ଆଲୋଚନା। ଭାରତର ସ୍ୱାର୍ଥ ଏବଂ ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱ। ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସାମିଲ। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। କୋର୍ଟ କମ୍ପ୍ଲେକ୍ସ ଉଡ଼ାଇ ଦେବାକୁ ଧମକ ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁସନ୍ଧାନ। ଏଏସ୍ପି, ଏସ୍ଡିପିଓଙ୍କ ସହ ବିଭିନ୍ନ ଥାନାର ଆଇଆଇସି କଲେ ଛାନଭିନ୍। ସନ୍ଧାନୀ କୁକୁର ସହ ବୋମା ସ୍କ୍ୱାଡର ତନ୍ନ ତନ୍ନ ହେଲା ଯାଞ୍ଚ। ଏବଂ ଇଡେନ୍ ଗାର୍ଡେନରେ ସଞ୍ଜୁ ଶୋ। ମାତ୍ର 50 ବଲ୍ରେ ଅପରାଜିତ 97 ରନ୍ କରି ଭାରତକୁ ଦେଲେ ସେମି ବର୍ଥ। ୱେଷ୍ଟଇଣ୍ଡିଜ୍କୁ ହରାଇ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। 5ରେ ଇଂଲଣ୍ଡ ସହ ଲଢ଼େଇ।